ଚିତାରେ ଜଳିଲା ସ୍ବାମୀ ଆଉ ସ୍ତ୍ରୀ ଦୁଇ ଜଣଙ୍କ ଚିତା। ଅଲଗା ଅଲଗା ନୁହେଁ, ସେଇ ଗୋଟିଏ ଚିତାରେ ହିଁ ପରିବାର ବର୍ଗଙ୍କ ସମ୍ମତିକ୍ରମେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବିଦାୟ ଦେଲେ ପରିବାର ବର୍ଗ। ପ୍ରେମ ଏତେ ଥିଲା ଯେ ସ୍ୱାମୀଙ୍କ ପାର୍ଥିବ ଶରୀର ଦେଖୁ ଦେଖୁ ୟାକୁ ଜାବୁଡ଼ି ଧରି କାନ୍ଦି କାନ୍ଦି ବେହୋସ ହେଇଗଲେ, ଆଉ ସେଇ ଅଚେତ ଅବସ୍ଥାରେ ହିଁ ପ୍ରାଣତ୍ୟାଗ କଲେ ସ୍ତ୍ରୀ କମଳା। ସ୍ୱାମୀଙ୍କ ମୃତ୍ୟୁ ସ୍ତ୍ରୀଙ୍କୁ ଦେଲା ଗଭୀର ଆଘାତ। ସ୍ୱାମୀଙ୍କ ମୃତ୍ୟୁ ପରେ ପ୍ରାଣ ହାରି ଦେଇଛନ୍ତି ସ୍ତ୍ରୀ। ଆଉ ପୁଣି ଗୋଟିଏ ଜୁଇରେ ଜଳିଛି ସ୍ୱାମୀ ସ୍ତ୍ରୀଙ୍କ ଚିତା। ସାତ ଜନ୍ମର ସାଥୀ ହେଇ ବାହା ହୋଇଥିଲେ, ସାଥିରେ ଜିଇଁବା ଆଉ ସାଥିରେ ହିଁ ମରିବାର ଶପଥ ନେଇଥିଲେ। ସ୍ୱାମୀଙ୍କ ମୃତ୍ୟୁର ଦୁଃଖ ସହି ନପାରି ପୁଣି ଆଉ ଜଣେ ସ୍ତ୍ରୀ ସ୍ୱାମୀଙ୍କ ମୃତ୍ୟୁର ଏକ ଘଣ୍ଟା ପରେ ହାରି ଦେଇଛନ୍ତି ଜୀବନ। ଏମିତି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି R 12 number ୱାର୍ଡରେ।
ମୋ ବାପା ଆଗ ଡେଥ୍ ହେଇଗଲେ। ଆଉ ମୋ ବାପା ଡେଥ୍ ହେଲାକୁ ମୋ ମା ମାଲକାନଗିରିରେ ଥିଲା। ମାଲକାନଗିରି ମେଡ଼ିକାଲରେ ଥିଲା। ମେଡ଼ିକାଲରୁ ଡିସଚାର୍ଜ ଦେଇ ଦେଇଥିଲେ। ଡିସଚାର୍ଜରୁ ଘରେ ଆଣିଥିଲି। ମା ଭଲ ଥିଲା। ଯେତେବେଳେ ଆମେ ଖବର ଶୁଣିଲୁ 9ଟା ଭିତରେ, 9ଟା ଭିତରେ ଖବର ଶୁଣିଲାକୁ ଆମେ ଏଠି ଆସି ପହଞ୍ଚିଲୁ। ମୋ ମା ଆସିକିନା ମୋ ବାପାଙ୍କର ଗୋଡ଼ ଧରିକିନା ମୁଣ୍ଡିଆ ମାରିକି କାନ୍ଦିଲା। କାନ୍ଦିଲା ପରେ ତାର ହାର୍ଟ ପ୍ରୋବ୍ଲେମ୍ କ'ଣ ହେଲା କି ପୁରା ହାର୍ଟ ସ୍ପିଡ଼ ହେଇଗଲା। ତାପରେ ନେଇକି ମା କହିଲା, ମୋର ଛାତି ପେନ୍ ହେଉଛି, ଛାତି ପେନ୍ ହେଉଛି କହିକିନା ସେ ଗଡ଼ି ପଡ଼ିଲା। ଗଡ଼ିକିନା ତାକୁ ସାଙ୍ଗେ ସାଙ୍ଗେ ଆମେ ବାଲିମେଳା ମେଡ଼ିକାଲକୁ ନେଇକିନା ଗଲୁ। ଏମର୍ଜେନ୍ସି ସେ ଭିତରକୁ ନେଲା ଭିତରକୁ ମୋ ମା ଡେଥ୍ ହେଇଗଲା।
ହରି କୁଲଦୀପ ନାମକ ଜଣେ ଦିନମଜୁରିଆ ନିଜର ତିନୋଟି ସନ୍ତାନଙ୍କ ସହ ହସ ଖୁସିରେ ଜୀବନ ବିତାଉଥିଲେ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଆଜି ହୃଦଘାତରେ ସ୍ୱାମୀଙ୍କ ଘଟିଗଲା ପରଲୋକ। ସ୍ତ୍ରୀ କମଳା ସ୍ୱାମୀ କୁଲଦୀପଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ଆଉ ମୃତ୍ୟୁ ପରେ ସ୍ୱାମୀଙ୍କ ଶରୀର ଆସିବା ପରେ ମୃତଦେହକୁ ଧରି ବାହୁନି ବାହୁନି କାନ୍ଦି ହଠାତ୍ ଅଚେତ ହୋଇପଡ଼ିଥିଲେ। ଆଉ ସେଇ ଅଚେତ ଅବସ୍ଥାରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ତେବେ ତାଙ୍କୁ ସେଇ ଅବସ୍ଥାରେ ବାଲିମେଳା ଡାକ୍ତରଖାନାକୁ ବି ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ମର୍ମାହତ ହେବା ସହ ସ୍ୱାମୀଙ୍କ ଅକାଳ ବିୟୋଗକୁ ସହି ନପାରି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଉଭୟ ମୃତ ଶରୀରକୁ ଗୋଟିଏ ଚିତାରେ ହିଁ ରଖି ଶବଦାହ କରାଯାଇଥିଲା। ଆଉ ଏହି ଅତୁଟ ବନ୍ଧନ ପ୍ରେମକୁ ସ୍ୱୀକୃତି ପ୍ରଦାନ କରିଥିଲେ ପରିବାର ଆଉ ଗାଁବାସୀ। ହେଲେ ସ୍ୱାମୀ ସ୍ତ୍ରୀ ଚାଲିଯିବା ପରେ ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ତାଙ୍କ ତିନୋଟି ପିଲାମାନେ। ପ୍ରଶ୍ନ, ଏବେ ତାଙ୍କ କଥା ବୁଝିବ କିଏ? ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।